କେରଳର ୱାୟନାଡରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ନାମାଙ୍କନ ପତ୍ର ଦାଖଲ କରିବା ସହିତ ରାହୁଲ ୱାୟନାଡରେ ରୋଡ୍ ଶୋ ବି କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ବେଳେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଉପସ୍ଥିତ ଥିଲେ। ଏଥର ରାହୁଲ ଗାନ୍ଧୀ ଆମେଥି ଏବଂ ୱାୟନାଡରୁ ନିର୍ବାଚନ ଲଢୁଛନ୍ତି। ଆମେଥିରୁ ରାହୁଲଙ୍କ ସହିତ ସ୍ମୃତି ଇରାନୀ ବି ନିର୍ବାଚନ ଲଢୁଛନ୍ତି। ନାମାଙ୍କନ ପୂର୍ବରୁ ସ୍ମୃତି ଇରାନୀ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ୱାୟନାଡର ଭୋଟର ଥରେ ଆସି ଆମେଥି ଦେଖନ୍ତୁ ଏବଂ ନିର୍ବାଚନ ମଣ୍ଡଳୀର ଅବସ୍ଥା କ'ଣ ଅଛି। 15 ବର୍ଷ ହେଲା ଲୋକେ ଏମିତି ସାଂସଦ ପାଇଛନ୍ତି ଯେ ନିର୍ବାଚନ ମଣ୍ଡଳୀକୁ ଆଦୌ ଆସନ୍ତି ନାହିଁ। ସେପଟେ ଆଜି କଂଗ୍ରେସ ନିର୍ବାଚନ ଇସ୍ତାହାର ନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିବେ କେନ୍ଦ୍ରୀୟ ନେତା ପ୍ରିୟଙ୍କା ଚତୁର୍ବେଦୀ। କ୍ଷମତାକୁ ଆସିଲେ ବର୍ଷକୁ 72,000ର ଗ୍ୟାରେଣ୍ଟି ଦେବା ସହିତ ଋଣ ନ ସୁଝିଲେ ଚାଷୀଙ୍କୁ ଯିବାକୁ ପଡ଼ିବନି ଜେଲ୍ ଏବଂ 22 ଲକ୍ଷ ସରକାରୀ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲା କଂଗ୍ରେସ। ଏଥିସହ ଆସନ୍ତାକାଲି ଓଡ଼ିଶା କଂଗ୍ରେସ ତାର ନିର୍ବାଚନ ଇସ୍ତାହାର ପ୍ରକାଶ କରିପାରେ। ଏଥିପାଇଁ ଛତିଶଗଡ଼ ଢାଞ୍ଚାରେ ଲୋକଙ୍କ ମତାମତ ଲୋଡ଼ାଯାଇଥିଲା। କ୍ଷମତାକୁ ଆସିଲେ କଂଗ୍ରେସ କୃଷକଙ୍କ ଋଣ ଛାଡ଼ କରିବ ବୋଲି ସୂଚନା ଦେଇଥିଲେ ପିସିସି ସଭାପତି। କଂଗ୍ରେସ ଘୋଷଣାପତ୍ରରେ ଏହାକୁ ପ୍ରାଥମିକତା ଦିଆଯାଇପାରେ।
जिस अमेठी को 15 साल तक एक लापता सांसद झेलना पड़ा, जिस अमेठी की व्यवस्थाओं को छिन्न भिन्न किया उस सांसद ने, आज उसी अमेठी की सेवा में, उसी अमेठी को सशक्त करने के लिए राष्ट्रीय संगठन ने मुझे दायित्व दिया है। ये अपने आप में एक बहुत बड़ा संकेत है कि जिस व्यक्ति ने अमेठी के कंधे पर चढ़कर सत्ता 15 साल तक भोगी, वो व्यक्ति आज अमेठी छोड़कर किसी और लोकसभा क्षेत्र में अपना पर्चा भरने जा रहा है। अमेठी का ये अपमान और अमेठी से ये धोखा अमेठी की जनता बर्दाश्त नहीं करेगी।